ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜିର ବ୍ଲଗ୍ସ ହେଲା ନଈବଢ଼ି। ବହୁତ ସାରା ବର୍ଷା ହେଇଛି ଆଜ୍ଞା, ମାନେ ଟୋଟାଲି 12 ଘଣ୍ଟା ଦିନ ସାରା ଭିତରୁ 4 ଘଣ୍ଟା ପ୍ଲସ୍ ବର୍ଷା ହେଇଛି। ବର୍ଷା ହେଉଛି ଦେଖନ୍ତୁ, ଏବେ ବି ବର୍ଷା ହେଉଛି, ମାନେ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଦେଖନ୍ତୁ, ଏବେ ବି ବର୍ଷା, ସାଂଘାତିକ ବର୍ଷା। ଦେଖନ୍ତୁ, ଦେଖାଯାଉଥିବ ନିଶ୍ଚିନ୍ତ ଭାବରେ ହାଲକା ସା। ସବୁଆଡ଼େ ପାଣି, ବିଲ, ନାଳ, ବନ୍ଧ, ପୋଖରୀ, ଅଲ୍ ଟୋଟାଲ କେବଳ ପାଣି ହିଁ ପାଣି ହିଁ ପାଣି। ତା ଭିତରେ ଆମର କିଛି ଫନି ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। କିଛି ଆପଣମାନଙ୍କୁ ଟ୍ରାଏ କରୁଛି ହସେଇବା ପାଇଁ। ସେ ଭିଡ଼ିଓ ଦେଖିକି ଟିକେ ଯଦି ହସିଦେବେ, ସେତିକି ମୋ ପାଇଁ ବହୁତ। ତେଣୁକରି ଆପଣମାନେ ସ୍କିପ୍ ଜମା କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ରହିଲା ରିକ୍ୱେଷ୍ଟ। ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା ଏବଂ ଆଜିର ବ୍ଲଗ୍ସ ଦେଖିବା। ଆଜିର ବ୍ଲଗ୍ସ ଦେଖିକି ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ତ let's go. ତ ହ୍ୟାଲୋ ହାଇ ସାଙ୍ଗମାନେ, ଦେଖ ଫ୍ରି ଫାୟାର ଖେଳ ଚାଲିଛି। ଆଉ ଯାଉ ଆଉ।
ଆମେ ବାହାରିଲୁ ନଦୀ ଦେଖିବା ପାଇଁ, ନଦୀ ବଢ଼ି। ଆଗେ ରଙ୍ଗିଆ ଆରମ୍ଭ କରିବା, ତାପରେ ନଦୀ ଯିବା। ଦି କୂଳ ଖାଇ ଯାଉଛି ନାଇଁ? ପାଣି ବନ୍ଦ ହେଇଗଲା, ହୁଡ଼ା ଯାଉଥିଲା ପାଣି। ଆପଣ ଯାଇଥିଲେ କୁଟା ଧରି? ହଁ, ମୁଁ ଯାଇଥିଲି, ପାଣି ପ୍ରବଳ ବନ୍ଧ। କାଲି ସକାଳୁ ଯିବି କୁଟା ଧରି। କାଲି ସକାଳୁ।
ଆମେ ଯାଉଛୁ ନାଳ, ମାନେ ରଙ୍ଗିଆ ନାଳକୁ ଯାଉଛୁ ଏବେ। ରଙ୍ଗିଆ ନାଳ ଆପଣମାନେ ତ ଦେଖିନଥିବେ ରଙ୍ଗିଆ ନାଳ। ତ ଚାଲନ୍ତୁ ଯିବା ରଙ୍ଗିଆ ନାଳ ଟିକେ ଦେଖିବା। ରଙ୍ଗିଆ ନାଳ ପରେ ଯିବା ନଦୀକୁ ଦେଖିବା ପାଇଁ। ନଦୀ ପାଣି ଆପଣମାନଙ୍କୁ ଦେଖେଇବି। ଓ ମାଇ ଗଡ୍!
ଓ ମାଇ ଗଡ୍, ଅମୁଲ ପାଣି ଭଳିଆ ଯାଉଥିବ ପାଣି ମାନେ ପୁରା ଧୁବୁଲା ଧୁବୁଲା ପାଣି। ଆମେ ଦେଖ, ଦିନାଳ ଗଛ ଗୋଟେ ଏଇଠି ଉଠିଛି। ଆଜି ବର୍ଷାରେ ଗଛଟା ଦେଖନ୍ତୁ କେମିତି ଉଠିଛି, ମାନେ ଡାଇରେକ୍ଟ ପତ୍ର ପଡ଼ିକି ଗଛ ହେଲା। କିଏ ମଞ୍ଜି ପୋତି ଗଛ ହୁଏ, ଡାଇରେକ୍ଟ ପତ୍ର ପଡ଼ିକି ଗଛ ହେଲା। ତମେ ଦେଖିନ? ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି। ତମେ ଦେଖିଛ? ମୁଁ ଦେଖିଛି।
ଆପଣମାନେ ଆଉ ଲେଟ୍ କାହିଁକି କଲେ? ଆସନ୍ତୁ, ରଙ୍ଗିଆ ନାଳରେ ପାଣି ଯାଉଛି, ରେବୁଲରେ ପାଣି ଯାଉଛି, ଆପଣମାନେ ଦେଖିକି ଏନ୍ଜୟ କରିବେ, ବୁଝିହେଲା ନା ନାହିଁ? ଆମେ ତ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମର ଲେମନ୍ ପାର୍କ, ଯାହାକି ଝାଡ଼ା ଯିବା ପାର୍କ। ଆକାଶଟା ଦେଖନ୍ତୁ, ବର୍ଷା ପ୍ରବଳ ହେଇଛି, ତଥାପି ବହୁତ ସାରା ବର୍ଷା ଆଗକୁ ହେଇପାରେ। ଯାହାକି ଆମ ଗାଁରେ କହୁଥିଲେ ବର୍ଷା ହେବନି।
ଆମ ଗାଁରେ କହୁଥିଲେ ବର୍ଷା ହବନି, ଆମେ ଯଜ୍ଞ କରିବା, ନହେଲେ ମରୁଡ଼ିର ସମ୍ମୁଖୀନ ହେବା। ଯଜ୍ଞ କରିବେ କ'ଣ? ବର୍ଷା ଆଜି ଏତେ ମାତ୍ରାରେ ହେଲା ଯେ ସବୁଆଡ଼େ ଘୋଘା ପାଣି। ଆଉ ଆପଣମାନେ ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଦେଖୁନାହାନ୍ତି, ସେଇ ପାହାଡ଼ଟା ରଜ ପାଇଁ ଫେମସ୍। ସେ ହେଉଛି ଭୁଲକେଶ୍ୱରୀ ପାହାଡ଼, ଭୁଲକା ପାହାଡ଼। ତା ପାଖାପାଖି ବାଘ ଅଛି, ବୁଝିଲେ ନା?
ଆରେ ହିଆଡ଼େ କୁଆଡ଼େ ଯାଉଛୁ? ହାଡ଼େ ଏଇନା କି ହାଡ଼େ 5ଟା ବେଳେ ଯିବା ନା। ଆଉ କ'ଣ ଏକ କରିବୁ? ଦେଖି ଦେଖ କରି ଦେଖିଆ।
ଆପଣ ଭାବୁଥିବେ କି ଏ ପିଲାଟା ଯାଉଛି କୁଆଡ଼େ। ଆକ୍ଚୁଆଲି ଏଇଠି ଆମେ ରେଗୁଲାର ସକାଳ ସନ୍ଧ୍ୟା ଆସୁ, ବୁଝିଲେ? କୋଉଭଳିଆ ପାଣି ଦେଖନ୍ତୁ ଆପଣ, ଟିକେ ଦେଖାଗଲାଣି ପାଣି। ମୁଁ ଜାଣିସାରିଲିଣି, ଆପଣଙ୍କୁ ଦେଖାଗଲାଣି। ଆପଣମାନେ ମୋତେ ଗାଳି ବି କଲେଣି ଯେ କ'ଣ କାମ ଧନ୍ଦା କିଛି ନାହିଁ କି ବିଭୁ, କାମ ଧନ୍ଦା କିଛି ନାହିଁ କ'ଣ? ଏସବୁ ପାଣି କୋଉଠେ କୋଉଠେ କ'ଣ? କିନ୍ତୁ ଦେଖନ୍ତୁ ଆଜ୍ଞା, ମୁଁ ଆକ୍ଚୁଆଲି ଗୋଟେ କଥା କ'ଣ, ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଖୁସି ଲାଗେ ମୋତେ କି କୋଉଠି ପାଣି ଯାଉଛି, କୋଉଠି ଜଙ୍ଗଲ ଅଛି, ବୁଝିଲେ ନା? ଏଇଗୁଡ଼ା ଟିକେ ଖୁସି ଲାଗେ, ମଜା ଲାଗେ ମୋତେ। ନଈ ବଢ଼ି ଦେଖିବାକୁ ବହୁତ ମଜା ଲାଗେ, ବୁଝିପାରିଲେ? ନଈ ବଢ଼ି ଦେଖିବା ପାଇଁ ମୋତେ ବହୁତ ସାରା ମଜା ଲାଗେ। ଏବଂ ନଈ ବଢ଼ି ଦେଖି ଯିବା ପାଇଁ ବହୁତ ଇଚ୍ଛୁକ। ଆଜି ଆପଣମାନଙ୍କୁ ଦେଖେଇବି ନଈ ବଢ଼ିର ଦୃଶ୍ୟ, ଯାହାକି ଆମେ ରଚନାରେ ଲେଖିଥାନ୍ତି, ନଈ ବଢ଼ିର ଦୃଶ୍ୟ ଲେଖନ୍ତୁ। ମୁଁ ଗୋଟିଏ ନଈ, ମୋ ଦେହରେ ପ୍ରବଳ ପାଣି ଯାଏ। ଦେଖନ୍ତୁ, ଏଇଠି ବି ପାଣି ଯାଉଥିଲା, ଏତେ ମାତ୍ରାରେ ପାଣି ଯାଉଥିଲା, ଏବେ କିଛିଟା ଛିଣ୍ଡିଗଲାଣି। ଏଇଠି ପାଣି ଯାଉଥିଲା।
ଦେଖନ୍ତୁ, ଆଜିର ବର୍ଷାରେ ଜଳ ଦେଖନ୍ତୁ କୋଉ ଭଳିଆ ମାତ୍ରାରେ ଯାଉଛି। ପାଣି ତ ପାଣି, ବଡ଼ ବଡ଼ ପାଣି। ଆପଣମାନଙ୍କ ଆଡ଼େ ପାଣି ଯାଉଛି କି? ଆମ ଆଡ଼େ ପାଣି ବଡ଼ ବଡ଼। ଏବେ ଆପଣମାନଙ୍କୁ ନୂଆ ଅପଡେଟ୍ ଦେଖନ୍ତୁ। ଏଇ ରାସ୍ତାରେ ସେଦିନ ଆମେ ଯାଉଥିଲେ, ପାଣି କେଉଁ ଜାଗା ହେଇଥିଲା। ଦେଖନ୍ତୁ ଆଜି, ଦେଖନ୍ତୁ ଆଜିର ଅବସ୍ଥା, ଦେଖନ୍ତୁ ପାଣିର ଅବସ୍ଥା କେମିତି। ରାସ୍ତା ପୁରା ଅବରୋଧ, ପାଣି ପୁରା କଭର।
ଏପଟେ ତ ଫୁଲି ଯାଇଥିବ ନା?
ସେଇ ଯେଉଁ ଦେଖାଉଛି ମଝିରେ ସୁଅଟା, ସେଠି ପାଣି ଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ତ କେବେ ଦେଖିନଥିବେ, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ମଝିରେ ସୁଅଟା ଅଛି, ସେଠି ପାଣି ଯାଉଛି। ଆପଣମାନେ ତ ଦେଖିନଥିବେ, ମୁଁ ଖାଲି ଦେଖେଇ ଦେଉଛି ଆଉ।
ଏପଟେ ପାଣି ଯାଉନଥିବ, ଏଇ ଯୋଉ ଯାଇଥିବ ଏପଟେ।
तो हाय गाइस, ये देखिए हमारा नदी है।
आप लोग तो नहीं देखा होगा। तो इधर ज़्यादा पोंक है, ज़्यादा बेंग है, ज़्यादा कुम्भीर भी एक ठो है।
ଆଉ इतना इतना ଚାଇନା।
ନଈ ଦେଖିବାକୁ ଚାହୁଁଛନ୍ତି ଆପଣମାନେ? ନଈ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆପଣମାନେ କେବେ ଏମିତି ନଈ ଦେଖିନଥିବେ, କିନ୍ତୁ ଆମ ଗାଁ ନଈ ଦେଖନ୍ତୁ। ପାଣି ପୁରା ମୁସ୍ତେଜ ପାଣି, ମାନେ ଯେଉଁ କ'ଣ କହିବି ତାକୁ ଓଡ଼ିଆରେ ମୁଁ ତ ଜାଣିପାରୁନି, ହିନ୍ଦୀରେ କହିଦେଉଛି, ଆପଣମାନେ ଟିକେ ଶୁଣନ୍ତୁ। ଟିକେ ଯଦି ଗାଳି କରିଦେବେ ତ ଗାଳି କରିଦେବେ ଟିକେ। ଆଉ हाय गाइस, आप लोग तो नहीं देखा होगा, हमारा ये देखो नदी है, इसमें बहुत सारा पानी जा रहा है अभी। यहाँ बड़ बड़ कुम्भीर भी जा रहा है इधर, इतना बड़ा बड़ा मछली भी फकप फकप दे रहा है। आप लोग को नहीं देखा होगा, मैं दिखा रहा हूँ आप लोग को। तो देखिए, ये देखिए जो पानी है, गुलिया गुलिया पानी है, ये बहुत सारा पानी है, गुलिया गुलिया पानी है। लेकिन आप लोग को नदी में धुई होने के लिए, मैं अभी धुई होने के लिए जा रहा हूँ, लेकिन मुझे थोड़ा डर डर लग रहा है, काले में खसी पड़ेगा। आप लोग को तो देखा होगा, नहीं देखा होगा, आप लोग तो नहीं देखा होगा। देखिए, ये देखिए पानी है, मैं भी धोई रहा हूँ। କିରା କହିଥିବେ ଏଟାକୁ, କିରା କହିଥି ଧୋଇ ହେଲା ତାକୁ? ହଁ ନା, ତୁ କହ ଟିକେ, ମୋତେ ଶିଖେଇ ଦେ। ये देखिए पानी है बहुत। मुझे इतना मालूम है हिंदी का बारे में, पानी है बस, और कुछ मालूम नहीं है मुझे। मालूम है ये देखिए पानी है, ये देखिए पानी है। ତ ବହୁତ ହେଇଗଲା ମଜାକ ଆଜ୍ଞା। ତ ଦେଖନ୍ତୁ, ଇଏ ଆକ୍ଚୁଆଲି ନଈବଢ଼ି। ନଈରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଯାଏ ପାଣି ଥିଲା, ହାଲକା ସା ପାଣି ଥିଲା, ଅଳ୍ପ ବର୍ଷାରେ ପାଣି। ଆଜିର ଯେଉଁ 2 ଘଣ୍ଟା ଧରିକି ବର୍ଷା ହେଇଛି, 2-3 ଘଣ୍ଟା ଧରିକି ବର୍ଷା ହେଇଛି, 2-3 ଘଣ୍ଟା ଧରିକି ବର୍ଷା ହେଇଥିଲା। ଦେଖନ୍ତୁ, ପାଣି ଆକ୍ଚୁଆଲି ଥିଲା, ସେ ଯେଉଁ ଛିଡ଼ା ହେଇଛି ସେଇ ତାପରେ ପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ଯେହେତୁ ଆମେ ପରେ ଟିକେ ଆସିଲୁ, ପାଣି ଛିଣ୍ଡି ଗଲାଣି। ତ ଏତିକି ପାଣି, ବେଳେବେଳେ ବି ଏମିତି ବର୍ଷା ପାଣି ଆସେ, ପୁରା ସେଇ ଲାଷ୍ଟ ଯାକେ ପାଣି ପଳେଇଯାଏ। ତ ଦେଖିଲେ ଆପଣମାନେ ମଜା ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କାହିଁ ନାହିଁ ନେଇ କରୁଛ? ସବସ୍କ୍ରାଇବ୍ ଟିକେ ଟିକେ କର ନା। କେନ୍ତା ଗୋ ଏନ୍ତା ହଉଛ ତମେ, ସବସ୍କ୍ରାଇବ୍ ନେଇ କରୁଛ? ମୋତେ ଏରା ନାଜ ଲାଗୁଛ କହିବାର ଲାଗି ବାର ବାର।
ଏଇଠିକି ଆସ।